ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦିଓ ବନ୍ୟା ପାଣି ଧୀରେ ଧୀରେ ଖସୁଛି, କିନ୍ତୁ ତଳିଆ ଅଞ୍ଚଳ ପାଇଁ ଏବେ ସମସ୍ୟା ବଢ଼ିବାରେ ଲାଗିଛି। ଭଣ୍ଡାରିପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳକୁ ବନ୍ୟା ଜଳ ମାଡ଼ି ଚାଲିଛି। ତେବେ ଧାମନଗର ଓ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତିରେ ଏବେ ବି ସୁଧାର ଆସିନି। ରାସ୍ତାରେ ପାଣି ଚାଲିଛି। ଭଣ୍ଡାରିପୋଖରୀ ବ୍ଲକର 5ଟି ପଞ୍ଚାୟତ ସମେତ ଅନେକ ପଞ୍ଚାୟତରେ ଗାଁଗୁଡ଼ିକରେ ପାଣି ପଶିଯାଇଛି। ଧାମନଗର ବ୍ଲକର ଦିହୁଡ଼ି, ଆନନ୍ଦପୁର, ପଦାନୀ, ସୋହଡ଼ା ଆଦି ପଞ୍ଚାୟତରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବେ ବି ପାଣି ଘେରରେ ଲୋକମାନେ ରହିଛନ୍ତି। ତେବେ ଲୋକଙ୍କ ସମସ୍ୟାଠୁ ଆହୁରି ସମସ୍ୟା ବଳିଯାଇଛି ଚାଷୀମାନଙ୍କର। ଏକର ଏକର ଚାଷ ଜମିରେ ବନ୍ୟା ଜଳ ପଶି ରହିଛି। ଯାହା କିଛି ଚାଷ ଜମିରେ ଫସଲ ହୋଇଥିଲା, ସବୁ ବନ୍ୟା ଜଳରେ ବୁଡ଼ି ରହିଛି, ଯାହାକୁ ନେଇ କ୍ଷତିରେ ପଡ଼ିଛି ଚାଷୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।